ତୋର ପାଦ ପଦ୍ମେ ଦିଅ ସ୍ଥାନ ମାଗୋ ସନ୍ତୋଷୀ, ତୋର ପାଦ ପଦ୍ମେ ଦିଅ ସ୍ଥାନ।
ହରିବୋଲ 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 ହରିବୋଲ। ତୋର ପାଦ ପଦ୍ମେ ଦିଅ ସ୍ଥାନ ଭାଗ ସନ୍ତୋଷୀ, ତୋର ପାଦ ପଦ୍ମେ ଦିଅ ସ୍ଥାନ।
ଚକିତ ସହଚର ଭୈରବୀ ବିଜୟା, ଚକିତ ସହଚର ଭୈରବୀ ବିଜୟା, ଭୈରବୀ ବିଜୟା, ଚଞ୍ଚଳା ଚଳା ପାଙ୍ଗି ଚନ୍ଦ୍ରମୌଳି ଯାୟା, ଚାମୁଣ୍ଡା ପଦହାରୀ ଚାରୁ ଚନ୍ଦ୍ରହାସା, ଚାହାଣୀ ଛଟକରେ ନାସିଲୁ ମହିଷା, ତୋର ଚରଣେ କରୁଛି ଆଶା ଜଗତ ମାତା, ତୋର ଚରଣେ କରୁଛି ଆଶା।
ହରିବୋଲ ହରିବୋଲ ହରିବୋଲ। ତୋର ଚରଣେ କରୁଛି ଆଶା ଜଗତ ମାତା, ତୋର ଚରଣେ କରୁଛି ଆଶା।
କରୁଣାମୟୀ କରୁଣା କର ମୋଠାର, କରୁଣାମୟୀ କରୁଣା କର ମୋଠାର, କଞ୍ଜବନ୍ଧୁ ସୁତ ଭୟରୁ ଦୂର କର, କରିବୁ କରୁଣା ଏତିକି ମହାମାଇ, କହେ ଦୀନ କୃଷ୍ଣ ଚନ୍ଦ୍ର ତୋ ପାଦ ଧ୍ୟାଇ, କହେ ଦୀନ କୃଷ୍ଣ ଚନ୍ଦ୍ର ତୋ ପାଦ ଧ୍ୟାଇ, କଳିକାଳ ଗଲା ଶେଷ ହୋଇ ଗୋ ମହାମାଇ, କଳିକାଳ ଗଲା ଶେଷ ହୋଇ।
ହରିବୋଲ ହରିବୋଲ ହରିବୋଲ। କଳିକାଳ ଗଲା ଶେଷ ହୋଇ ଗୋ ମହାମାଇ, କଳିକାଳ ଗଲା ଶେଷ ହୋଇ।
ଆଲୋଚନା କରନ୍ତୁ ହେ ବିଦୁଷଗଣ, ଆଲୋଚନା କରନ୍ତୁ ହେ ବିଦୁଷଗଣ, କେଡ଼େ ସୁନ୍ଦର ପ୍ରଶ୍ନ ପଚାରିଲେ ଶୁଣ, କେଡ଼େ ସୁନ୍ଦର ପ୍ରଶ୍ନ ବାବୁ ପଚାରିଲେ ଶୁଣ। ବାବୁ ବେଶ୍ୟା ଯଦି ପାପ କରୁଛନ୍ତି, ସେ ବେଶ୍ୟାକୁ କିପରି ଦଣ୍ଡ ଯେତେ ଦିଅନ୍ତି? ମାର୍କଣ୍ଡ ପୁରାଣରେ ଲେଖା ହୋଇଛି, କିଏ କୋ ଦୋଷ କଲେ କି ଦଣ୍ଡ ପାଉଛି, କିଏ କୋ ଦୋଷ କଲେ କି ଦଣ୍ଡ ପାଉଛି, ସେ ବିଷୟରେ ବାବୁ ଦେବା ବୁଝାଇ, ସଭାଜନେ ଶୁଣୁଥିବେ ମନ କର୍ଣ୍ଣ ଦେଇ, ସଭାଜନେ ଶୁଣୁଥିବେ ମନ କର୍ଣ୍ଣ ଦେଇ। ଆଜ୍ଞା ଦାରି ବୋଲି ଯାହା କଲା ତ ଦଇବ, ଆଜ୍ଞା ଦାରି ବୋଲି ଯାହା କଲା ତ ଦଇବ, ତାରି ବଚନ ବାବୁ କିସ କହିବ, ତାରି ବଚନ ବାବୁ କିସ କହିବ। ଦାରି ବୋଲି ଯାକୁ ହେ କଲା ଦଇବ, ତାରି ବଚନ ହେ କିସ କହିବ। ଭାରି ହେଉ ପଛେ ହେଉ ରଜ ଶ୍ରେଣୀ, ନାରୀରେ ନିକିତେ ତା ଛାରକୁ ଗଣି, ନାରୀରେ ନିକିତା ତା ଛାରକୁ ଗଣି, କାହାରି ସେ ନୁହେଁ, କାହାରି ସେ ନୁହେଁ, ଜୁହାରି ଗେଲାଇ ପରାଣକୁ ଦହେ, କାହାରି ସେ ନୁହେଁ। ସଂସାରରେ ଦାରି ବୋଲିକିରି ବିଧାତା ଗୋଟେ ସ୍ତ୍ରୀକୁ ଗଢ଼ିଛି। ଦାରି ବୋଲି ଯାହା କଲା ଦଇବ, ତାରିତି ବଚନ କିସ କହିବ। ଭାରି ହେଉ ପଛେ ଉରଜ ଶ୍ରେଣୀ, ନାରୀରେ ନିକିତା ଛାରକୁ ଗଣି, କାହାରି ସେ ନୁହେଁ, ଜୁହାରି ଗେଲାଇ ପରାଣକୁ ଦହେ। ଆରେ ବାବୁ, ଦାରି କାମାଇକିନା ଭାକୁଡ଼ା କା ଘଇତା? ଶାସ୍ତ୍ର କହୁଛି, ଏଟା ମୁଁ କହୁନି, କବି ସୂର୍ଯ୍ୟ ବଳଦେବ ରଥ ଲେଖିଛନ୍ତି। ସଂସାର ଭିତରେ ଦାରି ବୋଲି ଯୋଉ ଅଛି, ସେ କାହାର ନାହିଁ। ସେ କାହାର? କିଏ ଯିଏ ଗଲା ତାର, ଯିଏ ଗଲା ସିଏ ହେଇଗଲା ତାହାର। ସ୍ୱତନ୍ତ୍ର ବୋଲି ଦାରି କାହାର ମଧ୍ୟ ହେଇପାରିବ ନାହିଁ। ତେଣୁକରି ଜୁହାରି ଗେଲାଇ ପରାଣକୁ ଦହେ। ଯିଏ ଗଲେ ମଧ୍ୟ କହିବେ ଏଇଟା ମୋର ମାମୁର ବୁଢା, ଏଇଟା ମୋର ମଉସା, ଏଇଟା ମୋର ଦାଦାଟା ହବ, ଏଇଟା ମୋ ମାମୁଁ ହବ, ଏମିତି କହିବ, ତା ମନଟାକୁ କିଣିଦବ। କିନ୍ତୁ ପ୍ରତ୍ୟକ୍ଷରେ ତାର ମନର ଭାବଟା ଅଲଗା ଥିବ। ତେଣୁକରି ଆଜ୍ଞା ଦାରି ବୋଲି ସଂସାରରେ ଗୋଟେ ରହିଛି, ଆଉ ବେଶ୍ୟା ବୋଲି ଗୋଟେ ସଂସାରରେ। ଦାରି କାହାକୁ କହିବା, ବେଶ୍ୟା କାହାକୁ କହିବା? ଦାରି ଚାହେଁ କଣ? ଟଙ୍କା। ବେଶ୍ୟା ନାହିଁ। ବେଶ୍ୟା ମଧ୍ୟ ଟଙ୍କା ଚାହେଁ। ଯିଏ ଦିନକୁ ଗୋଟିଏ ପୁରୁଷ ଗ୍ରହଣ କରିବ, ତାକୁ କହିବା ବେଶ୍ୟା। ସିଏ ଦିନକୁ ଗୋଟିଏ ପୁରୁଷ, କାଲିକି ଆଉ ଗୋଟେ ଚେଞ୍ଜ କରିବ, ସେ ହେଉଛି ବେଶ୍ୟା। ଆଉ ଦାରୀ ଦିନକୁ ଯାଏ 100 କି ସହସ୍ର ଶଯ୍ୟାର ନାୟିକା, ଯିଏ ସହସ୍ର ଶଯ୍ୟାର ନାୟିକା ସେ ହେଉଛି ଦାରୀ। ଆଉ ଦିନକୁ ଯିଏ ଗୋଟିଏ ପୁରୁଷ ଗ୍ରହଣ କରୁଛି ସେ ହେଉଛି ବେଶ୍ୟା। ଆଜ୍ଞା କି କାର୍ଯ୍ୟ ତାଠାରେ ସେ କି ନାୟିକା, ଦେହ ବିକା ଏକା ଯାର ଜୀବିକା। ଆଜ୍ଞା ରସରେ ଗୁଣରେ ରସଇ ସେଇ, ଆଜ୍ଞା ରଙ୍ଗରେ ରସରେ ରସଇ ସେଇ, ରସ ଖାଇ ଖାଇ ପରାଣ ଦହି। କହିବା କାହାକୁ, କହିବା କାହାକୁ, ଫନ୍ଦା କରି ସେ ଜନ ପବାଦକୁ, କହିବା କାହାକୁ। ତେଣୁକରି ଆଜ୍ଞା କି କାର୍ଯ୍ୟ ତାଠାରେ ସେ କି ନାୟିକା, ଯିଏ ଗୋଟେ ଦାରିକି ବେଶ୍ୟା ତାଠାରେ ସିଏ କିଛି କାର୍ଯ୍ୟ ଆମର। ସେ କ'ଣ ନାୟିକା ବୋଲେ ସେ କ'ଣ ଗୋଟେ ସ୍ତ୍ରୀ? ସେ କ'ଣ ସ୍ୱତନ୍ତ୍ର ଭାବରେ କାହାର ସ୍ତ୍ରୀ ଗୋଟିଏ ହେଇକି ରହିପାରିବ ଜଣଙ୍କର? କି କାର୍ଯ୍ୟ ଥାଠାରେ ସେ କି ନାୟିକା, ଦେହ ବିକା ଏକା ଯାର ଜୀବିକା। ଦାରୀର କାମ ହେଲା କ'ଣ? ଦେହ ବିକା କାମ। ସିଏ ଦେହ ବିକିକିରି ପରିପୋଷଣ କରୁଛି, ତାର କାମ ହେଲା ହେୟା। ଦେହ ବିକା ଏକା ଯାର ଜୀବିକା, ରଙ୍ଗରେ ରସରେ ରସେଇ ସେଇ, ରସ ଖାଇ ଖାଇ ପରାଣ ଦହି। ଯିଏ ଯିବ ତାକୁ ବିଭିନ୍ନ ପ୍ରକାର ରଙ୍ଗ ଦେଖେଇକି ତାର ପ୍ରାଣଟାକୁ ସିଏ ଖାଇଦବ, ଶୋଷିଦବ। ତେଣୁକରି ଯେତେ ଯାହା ଧରିଥିବ ସବୁ ଯାକ ଶୋଷିଦେବ, ଯେ କି ଦାରି ଯେ କି ବେଶ୍ୟା। କି କାର୍ଯ୍ୟ ତାଠାରେ ସେ କି ନାହିଁ କା, ଦେହ ବିକା ଏକା ଯାର ଜୀବିକା, ରଙ୍ଗରେ ରସରେ ରସେଇ ସେଇ, ରସ ଖାଇ ଖାଇ ପରାଣ ଦହି। କହିବା କାହାକୁ, ଫନ୍ଦା କରେ ସେ ଜନ ଅପବାଦକୁ। ଆଉ ତା ଭଳି କଥାବାର୍ତ୍ତା କେହି ମଧ୍ୟ କହିପାରିବା? ସିଏ ସମସ୍ତଙ୍କୁ ଆଙ୍ଗୁଠି ଦେଖେଇଦେବ, ସିଏ ସମସ୍ତଙ୍କୁ ଆଙ୍ଗୁଠି ଦେଖେଇଦେବ, ସମସ୍ତଙ୍କୁ ଫନ୍ଦେଇ ଦେବ, କାହାକୁ କଥା କରିକି ଫନ୍ଦେଇ ଦେବ, କିନ୍ତୁ ତା ଥିଲେ ଆମେ କେହି ମଧ୍ୟ କହିପାରିବା ନାହିଁ। ହେଲେ ଦାରୀ କ'ଣ କରୁଛି? ଦାରୀ ମଧ୍ୟ କାହାର ମଧ୍ୟ ସେ ସ୍ତ୍ରୀ ହେଇକି ରହିପାରିବ ନାହିଁ। ଆଜ୍ଞା ଖଟକୁ ଘେନି ଯାଏ ଅତି ସ୍ନେହେ। ଶୁଣ କେମିତି ଯୋଉ ବାବୁ ପଚାରିଲେ, ଆଜ୍ଞା ଖଟକୁ ଘେନି ଯାଏ ଅତି ସ୍ନେହେ, ନଟକୁଟ କଥା ହଜାରେ କହେ, ବାବୁ ଭାଇ ମାମୁଁ ପିଉସୀ ପତି, ଲଣ୍ଡ ଭଣ୍ଡ ମାମୁଁ ଲାନ୍ତ କରନ୍ତି, କିଛି ନାହିଁ ଭଲ, କିଛି ନାହିଁ ଭଲ, ଛି ଛି ତା ମୁହେଁ ପଡୁ ନିଆଁ ଝୁଲ, କିଛି ନାହିଁ ଭଲ। ଖଟକୁ ଘେନି ଯାଏ ଅତି ସ୍ନେହେ, ନଟକୁଟ କଥା ହଜାରେ କହେ, ଲଣ୍ଡ ଭଣ୍ଡ ମାମଲାନ୍ତ କରନ୍ତି, ବାବୁ ଭାଇ ମାମୁଁ ପିଉସୀ ପତି। ମୁଁ କହୁଥିଲି କାହାକୁ କୋଉଟା କହିଦବ, ଏମିତି ଲଣ୍ଡ ଭଣ୍ଡ କଥା ହଜାର ହେକ କହିଦବ। ସମୟ ପଡ଼ିଲେ କାହା ହାତ ଧରିଦବ, କାହା ଗୋଡ଼ ଧରିଦବ, ମୋ ଧନୁଟା ଏଇଟା, ମୋ ଭାଇଟା ଲୋ, ଏଇଟା ମୋର ମାମୁର ପୁଅଟା ଲୋ, ଏମିତି କହିକି ଗୋଡ଼ ହାତ ଧରି ପକେଇବ, ଚକା ଚକା କଥାବାର୍ତ୍ତା କରିକି ସେ ସେଜକୁ ନେଇଯିବ। ତାକୁ ଏ ଶବ୍ଦଟା ଭଲ ଭାବରେ, କୋ ଶବ୍ଦଟା? ଟଙ୍କା କାଢିବାର ଶବ୍ଦଟା। ହଁ, କାଢିଆ ଶବ୍ଦଟା ତାକୁ ଭଲ ଭାବରେ। ତେଣୁକରି କବି କହିଲେ ଛି ଛି କିଛି ନାହିଁ ଭଲ, ତା ମୁହେଁ ପଡୁ ନିଆଁ ଝୁଲ, ତାର ମୁହଁରେ ପଡୁ ନିଆଁ ଝୁଲ। ବାବୁ କବିଙ୍କର କି ସୁନ୍ଦର ଆଲୋଚନା, କବି ସୂର୍ଯ୍ୟ ବଳଦେବ ରଥଙ୍କର ଲେଖା ବାବୁ। ଆଉ ଗୋଟିଏ ପଦ କଣ ବୋଲି ଲେଖିଲେ ଆଜ୍ଞା, ଜାତିରେ ହାଡ଼ି ହୋଇଥିଲେ ହେଲେ, ଆଜ୍ଞା ଜାତିରେ ହାଡ଼ି ହୋଇଥିଲେ ହେଲେ, ରୂପରେଖରେ ଚାରି ଚିହ୍ନା ଥିଲେ, ରାତିରେ ତାକୁ ତଳପକୁ ଡାକି, ସେଜରେ ଶୁଆଏ କାଖ ଛାତିରେ ଶୁଆଏ ଛାତି ତଳେ ଡାକି। ହେଲେ ରାତି ହେଇଥିବ, ସେ ଜାତିରେ ହାଡ଼ି ହେଇଥାଉ, ହାଡ଼ି ପିଲା ହେଇଥିଲେ ହେଲେ ମଧ୍ୟ ସେ କିଛି ମାନିବ ନାହିଁ। ତା ପାଖରେ ଯଦି ଟଙ୍କା ଅଛି ଅତି ସ୍ନେହରେ ଖଟକୁ ଘେନିକିରି ଯିବ, ଯଦି ପଇସା ନାହିଁ ଧକ୍କା ମାରିକି କାଢିଦବ। ବାବୁ ଜାତିରେ ହାଡ଼ି ହୋଇଥିଲେ ହଲେ, ରୂପ ରେଖରେ ଚାରି ଚିହ୍ନା ଥିଲେ, ରାତିରେ ତାକୁ ତଳପକୁ ଡାକି, ଛାତିରେ ଭିଡ଼ି ଶୁଆଏ ସେ ଯାକି, କାତିଟି ଛଡ଼ାଇ କାତିଟି ଛଡ଼ାଇ, ରାତି ଶେଷେ ଦିଏ ତାକୁ ଘଉଡ଼ାଇ, କାତିଟି ଛଡ଼ାଇ।
ଜାତିରେ ହାଡ଼ି ପିଲା ହେଇଥିଲେ ହେଲେ ମଧ୍ୟ ତାକୁ କିଛି ଲାଜ ସରମ। ତା ପାଖରେ ଯଦି ଟଙ୍କା ଅଛି, ଆଗ୍ରହ ସ୍ୱରୂପରେ ଖଟକୁ ଘେନିଯିବ। ରାତିରେ ତାକୁ ତଳପକୁ, ତଳପ ବୋଲେ ସେଜ, ରାତିରେ ତାକୁ ସେଜ ଡାକିବ, ସେଜକୁ ଡାକିବ, ସେଜରେ ତା କାମ ସେ କରିବ ଦାରି ବା ବେଶ୍ୟା। ତାପରେ କଣ କରିବ? ତାହେଲେ ଯାହା ଯେତେ ଟଙ୍କା ପଇସା ଧରିଥିବ ତାକୁ ସହଜରେ କାତି ଛଡ଼େଇଲା ପରି ଛଡ଼େଇ ଦବ, ଲଙ୍ଗଳା କରି ଛାଡ଼ିବ, ଛଡ଼େଇ ଦବ ତ ଆଉ ତାକୁ ସେ ସଜଟା ଜଣା। ରାତିରେ ତାକୁ ତଳପକୁ ଡାକି, ରାତିରେ ତାକୁ ତଳପକୁ ଡାକି ରାତି ଶେଷରେ ଦିବ ଘଉଡ଼ାଇ। ମାନେ ରାତିରେ ସେଜକୁ ଡାକିବ, ଯେତିକ ଯାହା ଧରିଥିବ ଚାଞ୍ଚିକିରି ସବୁ ଯାହା ବାହାର କରିଦବ। ସେଇଠୁ କହିବ ତୁ କିଏ ମୁଁ କିଏ ତୋତେ ଚିହ୍ନିନି। ଇଏ ହେଉଛି ଦାରିର କାମ, ଇଏ ହେଉଛି ବେଶ୍ୟାର କାମ। ଲକ୍ଷ୍ୟ କରନ୍ତୁ, ଜାତି ଭେଦ ବିଚାର ତା ପାଖରେ କିଛି ରହିବ ନାହିଁ। ଆଜ୍ଞା, କନ୍ଦର୍ପ ପରି ହେଉ ରୂପବନ୍ତ, ଗଣେଶ ସମାନ ହେଉ ପଣ୍ଡିତ, ଜନ୍ମ ଲଭିଥାଉ ଦ୍ୱିଜ କୂଳରେ, ମାତଙ୍ଗକୁ ଜିଣି ଥାଉ ବଳରେ, ଧନ ନାହିଁ ଯେବେ, ଧନ ନାହିଁ ଯେବେ, ମନ ନାହିଁ ବାରଙ୍ଗ ନାର ତେବେ, ଧନ ନାହିଁ ଯେବେ। କନ୍ଦର୍ପ ପରି ହେଉ ରୂପବନ୍ତ, ଗଣେଶ ସମାନ ହେଉ ପଣ୍ଡିତ, କନ୍ଦର୍ପ ପରି ସୁନ୍ଦର ପୁରୁଷ ହେଇଥାଉ, କନ୍ଦର୍ପ ପରି ରୂପବନ୍ତ ପୁରୁଷ ହେଇଥାଉ, ଭଗବାନ ଗଣେଶଙ୍କ ପରି ପଣ୍ଡିତ ଜ୍ଞାନ ରହିଥାଉ, ଦ୍ୱିଜ ଯେ କି ବ୍ରାହ୍ମଣ କୂଳରେ ସେ ଜନ୍ମ ହେଇଥାଉ, ଜନ୍ମ ଲଭିଥାଉ ଦ୍ୱିଜ କୂଳରେ, ବ୍ରାହ୍ମଣ କୂଳରେ ଜନ୍ମ ହେଇଥାଉ, ମାତଙ୍ଗକୁ ଜିଣିଥାଉ ବଳରେ, ମାତଙ୍ଗ ବୋଲେ ହସ୍ତି, ହସ୍ତିକି ବାନ୍ଧିବାର ବାହୁବଳ ମଧ୍ୟ ତାର ଥାଉ। ଧନ ନାହିଁ ଯେବେ, ମନ ନାହିଁ ବାରଙ୍ଗନାର ତେବେ। ବାରଙ୍ଗନା ବୋଲେ ଦାରିବା ବେଶ୍ୟା। ପାଖରେ ଯଦି ଧନ ନାହିଁ, ତା ପାଖରେ ମନ ନାହିଁ। ସିଏ ଚାହେଁ ଟଙ୍କା, ଧନ ଚାହେଁ। ଆରେ ଯୋ ନାରୀ ବେଶ୍ୟା କାମ କରୁଛି ଜାଣ, ଯୋ ନାରୀ ବେଶ୍ୟା କାମ କରୁଛି ଜାଣ, ଟଙ୍କା ପଇସା ଦରକାର ତାକୁ ହେ ଶୁଣ। ଟଙ୍କା ଲୋଭରେ ଯିଏ କାମ କରୁଛି, ବେଶ୍ୟା କାମ ଯିଏ ହେ କରନ୍ତି ଜାଣ, ଯମପୁରକୁ ନିଶ୍ଚୟ ଯିବଟି ଶୁଣ। ମାର୍କଣ୍ଡ ପୁରାଣରେ ଲେଖା ହୋଇଛି, ମାର୍କଣ୍ଡ ପୁରାଣରେ ଲେଖା ହୋଇଛି, ବେଶ୍ୟାକୁ କି ଦଣ୍ଡ ହେ ଦବାକୁ ପଡୁଛି, ବେଶ୍ୟାକୁ କି ଦଣ୍ଡ ଦବାକୁ ପଡୁଛି। ଯେତେବେଳେ ବେଶ୍ୟା ବାବୁ ଯାଉଛି ଜାଣ, ବେଶ୍ୟାପୁରକୁ ଦେଖ କଲେ ଗମନ, କେତେ ପ୍ରକାରେ କଥା କହିବ ଯାଇ, ଟଙ୍କା ପଇସା ସବୁ କାଢ଼ି ତ ନେଇ, ମରିବ ଯେତେବେଳେ ବେଶ୍ୟାଟି ଜାଣ, ମରିବ ଯେତେବେଳେ ବେଶ୍ୟାଟି ଜାଣ, କି ଦଣ୍ଡ ସିଏ ଭୋଗ ପାଇବ ଶୁଣ। ଯେଉଁ ବେଶ୍ୟାଟି କର୍ମ ଯେ କରୁଅଛି, ବେଶ୍ୟାର ଦଣ୍ଡ ଆଜି କହିବା ବାଛି। ସ୍ୱାମୀ ଥାଇକି ଯିଏ କର୍ମ କରିବ, ସ୍ୱାମୀ ଥାଇକି ଯିଏ କର୍ମ କରିବ, ବେଶ୍ୟା କର୍ମ ଯିଏ ହେ କରିବ ଯାଇ, ସ୍ୱାମୀ ତା ଘର ଏବେ ପାଖରେ ଥାଇ, ସେ ନାରୀ ଯେବେ ଦେଖ ମରିବ ଜାଣ, ଆର ଜନ୍ମରେ ସ୍ୱାମୀ ନ ମିଳିବ ପୁଣ, ଆର ଜନ୍ମରେ ସ୍ୱାମୀ ସୁଖ ପାଇବ ନାହିଁ, ବାୟା ବାୟାଣୀ ହୋଇ ବୁଲିବ ସେଇ। ଆରେ ଯମପୁରକୁ ଯେତଳ କରିବ ଗମନ, କି ଦଣ୍ଡ ତାକୁ ଏବେ ଦେବେ ଟି ଜାଣ। ଯମମାନେ ପୁଣି ହେ ଧରି ନ ନେବେ, ଉଲଗ୍ନ କରି ପୁଣି ତାକୁ କରିବେ, ଉଲଗ୍ନ ପୁଣି ତାକୁ କରି ନ ଦେବେ। ଗଛ ବୃକ୍ଷରେ ବାବୁ ଯେ କଣ୍ଟା ଥିବ, ଯଖ ବୃକ୍ଷରେ ଦେଖ ଯୋ କଣ୍ଟା ଥିବ, ସେ କଣ୍ଟା ତାକୁ ଦେହରେ ମରା ହେବ। ବୃକ୍ଷରେ ନେଇ ଦେଖ ରକ୍ଷିଣ ଦେବେ, ପିଠି ଆଡ଼ୁ ନେଇ କଣ୍ଟା ସବୁ ମାରିବେ, ଶାବଳ ଭରି କଣ୍ଟା ମାରିବେ ନେଇ, ଗଛରେ ନେଇ କଣ୍ଟା ମାରିବେ ଜାଣ, ଦେହ ଭିତରୁ ବାବୁ ଗିଳିବ ପୁଣ। ସେ ଦଣ୍ଡ ଭୋଗ କରିଲା ଗୋଟିଏ ଦଣ୍ଡ ବାବୁ ମିଳିବ ସତ, ନର୍କ କୁଣ୍ଡକୁ ନେବେ ଜାଣଟି ଯାଇ, ସ୍ୱାମୀ ଥାଇ ଯିଏ ଘଇତା କରଇ, ନର୍କ କୁଣ୍ଡରେ ମୁଣ୍ଡ ବୁଡ଼ାଇ ଦେବେ, ନର୍କ କୁଣ୍ଡରେ ମୁଣ୍ଡ ବୁଡ଼ାଇ ଦେବେ, ତଥାପି ତାକୁ ଆଣି ଝିକି ଆଣିବେ, ତାକୁ ପୁଣି ଧରି କେଶ ଝିକି ଆଣିବେ। କେଶ ଝିକି ଆଣିଲା ପରେ ଟି ଜାଣ, ଦୁଇ ଗୋଡ଼ ତାର ପୁଣି ଫଡ଼ା କରିବେ, ଦୁଇ ଗୋଡ଼ ତାର ପୁଣି ଫଡ଼ା କରିବେ, ତେଲ କରଇରେ ତ ପକାଇ ଦେବେ, ତେଲ କରାଇରେ ତ ପକାଇ ଦେବେ। କେତେ ସେ ଦଣ୍ଡ ବାବୁ ଭୋଗିଲା ଜାଣ, ସ୍ୱାମୀ ଛାଡ଼ି ଅନ୍ୟ ପୁରୁଷେ ଯେ କରେ ଜାଣ। ବେଶ୍ୟା କାମକୁ ଯିଏ କରୁଛି ଯାଇ, ବେଶ୍ୟା କାମକୁ ଯିଏ କରୁଛି ଯାଇ, ତାତେ ହରେ ବାବୁ କଣ୍ଟା ମାରା ହୋଇ, ବୃକ୍ଷରେ ନେଇ କଣ୍ଟା ପିଟା ହୋଇବ, ଉଲଗ୍ନ କରି ତାକୁ ଘୋଷାରା ହବ, ଉଲଗ୍ନ କରି ତାକୁ ଘୋଷାରାଇବ, ଯମପୁରରେ ଉଲଗ୍ନ କରାହେବ। ପୁରୁଷମାନେ ଥିବେ ସବୁଟି ଯାଇ, ଲଙ୍ଗଳା କରି ବୁଲାଇବେଟି ନେଇ। ଶେଷରେ ପୁଣ କହୁଅଛି ଶୁଣ, ଶୂଳିରେ ତାକୁ ବସାଇ ଦେବେ ଜାଣ, ଶୂଳିରେ ନେଇ ବସାଇ ଦେବେ ଜାଣ। ଏପରି ଦଣ୍ଡ କେତେ ଭୋଗନ୍ତି ଯାଇ, ବେଶ୍ୟା କର୍ମକୁ ଯିଏ ଯେ କରୁଥାଇ, ବେଶ୍ୟାକୁ ଆଉ ଦେଖ ତ୍ରାହିତ ନାହିଁ, କେତେ ଘରକୁ ସିଏ ଭାଙ୍ଗିଛି ତହିଁ। ତେଣୁକରି ଏପରି ତ ଦଣ୍ଡ ପାଇବ। ମାର୍କଣ୍ଡ ପୁରାଣରେ ଲେଖା ହୋଇଛି, ପିତାମାତା ଗୁରୁଜନ ଯେ ବ୍ରାହ୍ମଣ, ଏମାନଙ୍କୁ ଦଣ୍ଡ କେବେ ନାହିଁ ଶୁଣ, ଏମାନଙ୍କୁ ଦଣ୍ଡ କେବେ ନାହିଁ ଶୁଣ। ବାପା ମା ଗୁରୁ ଦେବତା ବ୍ରାହ୍ମଣ ଯେତେ ଭୁଲ କଲେ ଦଣ୍ଡ କେବେ ନ ଦେବଟି ଜାଣ। ବାପା ମା ଗୁରୁ ଦେବତା ବ୍ରାହ୍ମଣ ଏମାନେ କେତେ ଭୁଲ କଲେ ମଧ୍ୟ ତାକୁ ଦଣ୍ଡ ନାହିଁ। ହେଲେ ଏ ବେଶ୍ୟା ଯୋଉ ନାରୀ ଯୋଉ କର୍ମ କରନ୍ତି ତାକୁ କ'ଣ ଦଣ୍ଡ ଦିଅନ୍ତି? ତାକୁ ଉଲଗ୍ନ କରିବେ, ଉଲଗ୍ନ କରିକି ପୁରୁଷମାନଙ୍କରେ ତାକୁ ବୁଲେଇବେ। ବୁଲେଇଲା ପରେ ଗୋଟେ ବୃକ୍ଷକୁ ନେବେ, ଯୋଉ ବୃକ୍ଷରେ କଣ୍ଟା ଗୁଡ଼ାକ ଥିବ, କଣ୍ଟା ବୃକ୍ଷ, ସେ କଣ୍ଟା ବୃକ୍ଷରେ ତାକୁ ନେଇକି ଚିପିକି ରଖିବେ, ପଛପଟୁ ଲୁହା କଣ୍ଟା ମାରିବେ ପିଠି ପଟୁ। କେତେ କଷ୍ଟ। ତାପରେ କ'ଣ କରିବେ? ଦୁଇ ଗୋଡ଼କୁ ଫଡ଼ା କରିକି ନର୍କ କୁଣ୍ଡରେ ନେଇକି ତାକୁ ବୁଡ଼େଇବେ। ନର୍କ କୁଣ୍ଡରେ ବୁଡ଼ଉଥିବେ, ଉଠଉଥିବେ, ବୁଡ଼ଉଥିବେ, ଉଠଉଥିବେ, ତେଲ କରରେ ନେଇକି ପକଉଥିବେ। ଏମିତି ବେଶ୍ୟା ଯିଏ କର୍ମ କରୁଛି ତାକୁ ଏ ଦଣ୍ଡ ଭୋଗ କରାଯାଉଛି। କୋଉଠି ନା ଯମପୁରରେ ଉଲଗ୍ନ କରାହଉଛି। ସ୍ୱାମୀ ଥାଇକିରି ଯିଏ ଅନ୍ୟ ସ୍ୱାମୀକୁ ଖୋଜୁଥାଏ। ଆହେ ଯାହା ଜାଣିଥିଲି ବାବୁ ଦେଲି ବୁଝାଇ, ସଭାଜନୀ ଶୁଣୁଥିଲେ ମନ କର୍ଣ୍ଣ ଦେଇ, ମୁଁ ନାଚୁଥିବି ଥେଇ ଥେଇ ମୋର ସାଙ୍ଗର ଭାଇ, ମୁଁ ନାଚୁଥିବି ଥେଇ ଥେଇ। ହଉ, ଆମର ଆଉ ଜଣେ ବାବୁ ଦେଇଛନ୍ତି 50 କୋଟି ଭାରତୀୟ ମୁଦ୍ରା। ବାବୁ ପଚାରିଛନ୍ତି ଧର୍ମ ବଡ଼ ନା କର୍ମ ବଡ଼? ବନ୍ଦଇ ରଘୁନାଥ ରାଜୀବ ନେତ୍ରପତି, ରାଜହଂସ ଗମନା ରମଣ ଦାଶରଥି, ରଘୁବଂଶ ରତନ ମୁକୁଟ ଶିଖାମଣି, ସୁନ୍ଦର ତନୁ ଗୋଟି ତମାଳ ପୁଷ୍ପଜିଣୀ, ବିକଚ ପୁଣ୍ଡରୀକ ପରାୟ ବେନି ଆଖି, ଶ୍ରୀମୁଖୀ ସୋହେ ଶୋଭା ଅଖଣ୍ଡ ଚନ୍ଦ୍ରମାଖି, ବିକ୍ରମଂ ସିଂହ ପ୍ରାୟ ଶୋଭିତ ମଝା ଗୋଟି, ଗଭୀର ହୃଦ ସରି ସୁନ୍ଦର କ୍ଷୀଣ କଟି, ନିଷ୍କଳଙ୍କ ଶରୀର ନୀଳେନ୍ଦ୍ରୀବର ଶୋଭା, କି ଇନ୍ଦ୍ର ନୀଳମଣି କି ଶ୍ୟାମ ନବ ଦୁର୍ବା, ମଞ୍ଜୁଳ ପାଦ ପଦ୍ମ ମନ୍ଥର ଗତି ଜାଣି, କୋଟି କାମ ଗଞ୍ଜଇ କୋଦଣ୍ଡ କାଣ୍ଡ ପାଣି, ଅଖଣ୍ଡ ସୂର୍ଯ୍ୟବଂଶ ମଣ୍ଡନ ପୂର୍ଣ୍ଣ ଇନ୍ଦୁ, ଅବନୀ ବନି ତାର ଜୀବନ ପ୍ରାଣ ବନ୍ଧୁ, କଷାବାସ ଧାରଣ ବିଭୂତି ବିଲେପନ, କରି ଡାଳ କୁଢ଼ିଆ ବଞ୍ଚାଇ ଦୁଃଖେ ଦିନ, କରି ଧରି ଭଲ୍ଲୁ।